ମଦ ବ୍ୟବସାୟୀଙ୍କ ଟଙ୍କା ଆଲମିରାରୁ ଯେଉଁ ନାଲି ବା କୁତ୍ତା ଖାତା ବାହାରିଥିଲା, ତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଜଣାପଡ଼ିଛି। ତଦନ୍ତକାରୀ ଟିମ୍ ହାତରେ ସେହି କୁତ୍ତା ଖାତା ମିଳିଛି। କୁହାଯାଉଛି, ଏହି ନାଲି ଖାତାରେ କିଛି ପୋଲିସ କର୍ମଚାରୀ, ଅବକାରୀ କର୍ମଚାରୀ ଏବଂ ଗଣମାଧ୍ୟମ ସାମ୍ବାଦିକଙ୍କ ନାଁ ମଧ୍ୟ ରହିଛି। ଏନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ପୋଲିସ କର୍ମଚାରୀ, ଅବକାରୀ କର୍ମଚାରୀ, ସାମ୍ବାଦିକଙ୍କୁ ନିୟମିତ ଭାବେ ଟଙ୍କା ଦିଆଯାଉଥିଲା। ସେହି ଟଙ୍କାର ପରିମାଣ ଏହି ନାଲି ଖାତାରେ ଉଲ୍ଲେଖ ରହିଛି। 2000 ଟଙ୍କାରୁ ଆରମ୍ଭ କରି ମାସିକ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଦିଆଯାଉଥିଲା। ଭାଟିର କିଛି କର୍ମଚାରୀ ଧଳା ଲଫାପାରେ ଟଙ୍କା ନେଇ ମାସିକ ସେମାନଙ୍କ ଘରେ କିମ୍ବା ଅଫିସରେ ଦେଇ ଆସୁଥିଲେ। ଟଙ୍କା ନେଉଥିବା ସରକାରୀ କର୍ମଚାରୀ କିମ୍ବା ସାମ୍ବାଦିକ ବୋଧହୁଏ ଏହା ଜାଣିନଥିଲେ ଯେ ତାଙ୍କୁ ଦିଆଯାଉଥିବା ଟଙ୍କାର ରେକର୍ଡ ରଖାଯାଉଛି। ଯେଉଁ ଗଣମାଧ୍ୟମ ସାମ୍ବାଦିକ ଟଙ୍କା ନେଉନଥିଲେ, ସେମାନଙ୍କ ନାଁ ବି କୁତ୍ତା ଖାତାରେ ଉଲ୍ଲେଖ ରହୁଥିଲା ଆଉ ଏହି ଖାତାକୁ ସେମାନେ କୁତ୍ତା ଖାତା ବୋଲି କହୁଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଟଙ୍କା ଆଲମିରାରୁ ଯେଉଁ ନାଲି ବା କୁତ୍ତା ଖାତା ମିଳିଛି, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା ଜଣାପଡ଼ିଛି। ଯେଉଁ ଭାବରେ ବଲାଙ୍ଗୀରରୁ କୋଟି କୋଟି ଟଙ୍କା ଠାବ ହେଲା ଏବଂ ଏହାର ଗଣତି ମଧ୍ୟ ସରିଲା। ଗୋଟିଏ ପଟେ ଗଣତି ସରି କେବଳ ଆୟକର ବିଭାଗର ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। କିନ୍ତୁ ଏକଥା କୁହାଯାଉଛି, ଯେଉଁ ଟଙ୍କା ଜବତ ହେଇଛି 351 କୋଟି ଟଙ୍କା ବା ତାଠୁ ଉର୍ଦ୍ଧ୍ୱ ହୋଇପାରେ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ କୁତ୍ତା ଖାତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହୋଇଥିଲା, ଏହି କୁତ୍ତା ଖାତାରେ ଅନେକ ବିଶିଷ୍ଟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ପୋଲିସ କର୍ମଚାରୀ, ଅବକାରୀ ବିଭାଗଙ୍କ ନାଁ ମଧ୍ୟ ରହିଥିବା କୁହାଯାଉଛି। ଆମ ସହ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ। ନଭେଶ, ବର୍ତ୍ତମାନ ଗୋଟିଏ ଦିଗ ତଦନ୍ତ ଚାଲିଛି ଯେ 351 କୋଟି ବା ତାଠୁ ଉର୍ଦ୍ଧ୍ୱ ଟଙ୍କା ସୋର୍ସ ଖୋଜା ଚାଲିଛି ଏବଂ ତା ବିଷୟରେ ତଦନ୍ତ ଚାଲିଛି। ଅନ୍ୟ ଏକ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଏମିତି ଗୋଟିଏ ଖାତା ମିଳିଛି ଯେଉଁ ଖାତା ଅନେକଙ୍କ ପୋଲ ଖୋଲିପାରେ।
ବିଲକୁଲ, ଦେଖନ୍ତୁ, ଆମେ ଯଦି କ୍ୟାଶ ଜବତ କଥା କହିବା, କ୍ୟାଶ ଜବତ ହୋଇସାରିଛି। ଏବେ କିନ୍ତୁ ଆୟ ବ୍ୟୟର ହିସାବ IT ବିଭାଗ ନେଉଛି ଏବଂ ଆମେ ସେଇ ଯେଉଁ ମଦ ଭାଟି ଅଛି ସୁଖପଡ଼ାରେ, ଆମେ ସେଇଠି ବର୍ତ୍ତମାନ ଅଛୁ ଏବଂ ଏଇ ମଦ ଭାଟିରେ ଡକୁମେଣ୍ଟ ଅନେକ ଜବତ ହୋଇଛି। ସେ ଡକୁମେଣ୍ଟ ଭିତରୁ ଏଇ ଯେଉଁ କୁତ୍ତା ଖାତା ବା ନାଲି ଡାଏରୀ ରହିଛି, ଯାହା ଆପାତତଃ ସୂଚନା ଲକ୍ଷ୍ମୀ ମିଳୁଛି, ସେ ନାଲି ଡାଏରୀରେ ଖର୍ଚ୍ଚ, ଯାବତୀୟ ଖର୍ଚ୍ଚ ଯାହା ସେମାନେ କରିଛନ୍ତି, ସେ ଖର୍ଚ୍ଚକୁ ସେମାନେ ମେନସନ୍ କରିଛନ୍ତି। ବିଶେଷ କରି ଯେଉଁ କହିବା ଯେ ଚାନ୍ଦା ଆକାରରେ ସେମାନେ କାହାକୁ କାହାକୁ କେତେ ଟଙ୍କା ଦେଇଛନ୍ତି, ସେ ବାବଦରେ ଟିକନିକ ପ୍ରତିଟି ଟ୍ରାଞ୍ଜାକ୍ସନ, ପ୍ରତିଟି ଦେଣନେଣର ହିସାବ ସେମାନେ ରଖିଛନ୍ତି। ବିଶେଷ କରି ଯାହା ଜଣାପଡ଼ିଛି ଏବଂ କୁହା ମଧ୍ୟ ଯାଉଛି, କିଛି ଅସାଧୁ ପୋଲିସ କର୍ମଚାରୀମାନଙ୍କ ସେଥିରେ ନାଁ ଅଛି, କିଛି ଅସାଧୁ ଅବକାରୀ ବିଭାଗର ଅଧିକାରୀ କର୍ମଚାରୀମାନଙ୍କ ନାଁ ଅଛି, କିଛି ଗଣମାଧ୍ୟମ ସାମ୍ବାଦିକ, ଅସାଧୁ ଗଣମାଧ୍ୟମ ସାମ୍ବାଦିକ ସେମାନଙ୍କର ମଧ୍ୟ ନାଁ ଅଛି। ଏବଂ ନିୟମିତ ବ୍ୟବଧାନରେ କେବଳ ନାଁ ଅଛି ଆମେ କହୁନୁ ଥରେ ଦିଆଯାଇଛି, ବାରମ୍ବାର ରିପିଟେଡଲି ମାସିକ ହିସାବରେ ଏଇ ଟଙ୍କା ଦିଆଯାଇଛି ଏବଂ 2000ରୁ ନେଇକି 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଦିଆଯାଇଛି। ଧଳା ଲଫାପାରେ ଏସବୁ ପଇସାକୁ ଭର୍ତ୍ତି କରି ସେମାନଙ୍କୁ ଦିଆଯାଉଥିଲା। ତେବେ ଟଙ୍କା ଦିଆଯାଉଥିବା ନେଇକି ଯେ ହିସାବ ରଖାଯାଉଛି, ଏ ନେଇ ନା ପୋଲିସ ଅଧିକାରୀଙ୍କ ପାଖରେ ସେମାନେ ଟେର ପାଇଥିଲେ, ନା ଗଣମାଧ୍ୟମ ପ୍ରତିନିଧି ଟେର ପାଇଥିଲେ, ନା ଯଦି ଆମେ କହିବା ଅବକାରୀ ବିଭାଗର ଅଧିକାରୀ ବି ଟେର ପାଇଥିଲେ।
ନଭେଶ, ଆଉ ଗୋଟେ କଥା ଯୋଉ ରୋଚକ ତଥ୍ୟ ଆସୁଛି, ଯେଉଁମାନେ ଟଙ୍କା ନେଇଛନ୍ତି ବା ଯେଉଁମାନଙ୍କୁ ଟଙ୍କା ଦିଆଯାଉଥିଲା ସେମାନଙ୍କ ନାଁ ଉଲ୍ଲେଖ ରହିଥିଲା ଏବଂ ଯେଉଁମାନେ ଟଙ୍କାକୁ ପ୍ରତ୍ୟାଖ୍ୟାନ କରିଥିଲେ ସେମାନଙ୍କ ନାଁ ବି ଉଲ୍ଲେଖ ରହିଥିଲା।
ଅବକାରୀ ବିଭାଗର ଦେଖନ୍ତୁ, ପ୍ରତ୍ୟାଖ୍ୟାନ କରିଥିବା ଲୋକଙ୍କ ନାଁ ଉଲ୍ଲେଖ ରହିଥିବା ନିର୍ଦ୍ଦିଷ୍ଟ ଭାବେ କିଛି ଜଣାପଡୁନାହିଁ, କିନ୍ତୁ ଯାହା କୁହାଯାଉଛି ହୁଏତ ସେମାନଙ୍କ ନାଁ ବି ଉଲ୍ଲେଖ ଥାଇପାରେ, ଏକ୍ଜାକ୍ଟଲି ଜଣାପଡୁନାହିଁ। କାରଣ ଯିଏ ପ୍ରତ୍ୟାଖ୍ୟାନ କରିଛନ୍ତି ସେମାନଙ୍କ ନାଁ ମେନସନ କରିବାର ଆବଶ୍ୟକତା ଆମେ ତ ଫିଲ୍ କରିପାରୁନୁ ବା କେହି ଫିଲ୍ କରିପାରୁନି, କିନ୍ତୁ ଯଦି ସେ ଆବଶ୍ୟକତାକୁ ଏମାନେ ଫିଲ୍ କରିଥିବେ ସାହୁ ଆଣ୍ଡ କୋ ବ୍ରଦର୍ସ, ତେବେ ତାକୁ ମଧ୍ୟ ମେନସନ କରିଥିବେ। କେବଳ ଏତିକିରେ ସୀମିତ ରହିଯାଉନି ଲକ୍ଷ୍ମୀ, ଏମାନଙ୍କର ଯଦି କହିବେ ସେ କୁତ୍ତା ଖାତାର ହିସାବ, କୁତ୍ତା ଖାତାରେ ବହୁତ ଅଧିକା ତଥ୍ୟ ରହିଛି। ସେ ତଥ୍ୟ ଗୁଡ଼ିକୁ ବର୍ତ୍ତମାନ କହିବା ଯେ ଘାଣ୍ଟି ଚକଟି ଗୋଟିଏ ପରେ ଗୋଟେ ସାମ୍ନାକୁ ଆଣିବାକୁ ଯାଉଛି ଆୟକର ବିଭାଗ ବା ନିଜ ସାମ୍ନାକୁ ଆଣି ସାରିଲାଣି, ତାହାକୁ ସର୍ବସାଧାରଣଙ୍କ ସାମ୍ନାକୁ ଏପର୍ଯ୍ୟନ୍ତ ଅଣାଯାଇ ନାହିଁ। ଏବଂ ଏ କୁତ୍ତା ଖାତା ବାଦ ଯେଉଁ ଲ୍ୟାପଟପ୍ ଜବତ ହେଇଛି, ଯେଉଁ ହାର୍ଡ ଡିସ୍କ, ଡେସ୍କଟପ୍ର ହାର୍ଡ ଡିସ୍କ ଜବତ ହେଇଛି, ସେଥିରେ ମଧ୍ୟ କିଛି ଡିଜିଟାଲ ରେକର୍ଡ ରହିଛି ଏବଂ ସେ ଡିଜିଟାଲ ରେକର୍ଡ ଗୁଡ଼ିକୁ ମଧ୍ୟ ଡିକୋଡ୍ କରାଯାଉଛି। ତାକୁ ମଧ୍ୟ ସାଙ୍କେତିକ ଭାଷାରେ କିଛି କିଛି ଲେଖାଯାଇଛି ବା ସେମିତି ହିଣ୍ଟ ଦିଆଯାଇଛି। ତାକୁ ମଧ୍ୟ ଯେଉଁ ରହିଛି ଏଇ ଯେଉଁ ଫ୍ୟାକ୍ଟ୍ରି ବା ଯେଉଁ ମଦ ଭାଟି, ଏ ଭିତରେ ବଣ୍ଟି ସାହୁ ଏବଂ ତାର ଅନ୍ୟ ଆସୋସିଏଟ୍ ମାନଙ୍କୁ ପଚରାଉଚରା କରାଯାଉଛି। ଅନୁମାନ କରାଯାଉଛି ହୁଏତ ଆସନ୍ତାକାଲି ସକାଳ ସୁଦ୍ଧା କିଛି ନୂଆ ଡେଭଲପମେଣ୍ଟ ଆସିବ, କିଛି ନୂଆ ଲୋକଙ୍କୁ ହୁଏତ ଡକାଯାଇ ପଚରାଉଚରା କରାଯାଇପାରେ। ତେବେ ଏଠି ପଚରାଉଚରା କରାଯିବ କିମ୍ବା ଭୁବନେଶ୍ୱର ଅଫିସକୁ ଡାକିକି IT ପଚରାଉଚରା କରିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ତଥ୍ୟ ମିଳିପାରି ନାହିଁ।
ନବେଶ, ନିହାତି ଭାବରେ ଠୋସ୍ ତଥ୍ୟ ମିଳିପାରି ନାହିଁ, ଏହା ମଧ୍ୟ ଆଗକୁ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଲା, ଆମେ ଯେଉଁ କୁତ୍ତା ଖାତାକୁ ବା ନାଲି ଖାତାକୁ ନେଇ ଆମେ ଆଲୋଚନା କରୁଛେ ନଭେଶ, ଗୋଟେ ବଡ଼ କଥା ହେଉଛି ଯଦି ଏତେ ସଂଖ୍ୟକ ଟଙ୍କା ଜବତ ହେଲା, ଆୟକର ଟିକସ ଫାଙ୍କି ଯଦି ଏହା ହୋଇଥାଏ, ତାହେଲେ ନିହାତି ଏହା ଅପରାଧ କହିପାରିବା। ଏହି ଅପରାଧ ଯଦି ପ୍ରତ୍ୟକ୍ଷ ଭାବରେ ସାହୁ ବ୍ରଦର୍ସ ବା ଯେଉଁ ମଦଭାଟିର ଯେଉଁ କର୍ମଚାରୀ ସମ୍ପୃକ୍ତ ରହିଲେ, ସିଏ ଗୋଟେ ପାର୍ଟ ରହିଲା। କିନ୍ତୁ ନାଲି ଖାତାରେ ଯେଉଁମାନଙ୍କର ନାଁ ମେନସନ୍ ରହିଛି, ଯେଉଁମାନଙ୍କୁ ମାସିକ ବଟି ଦିଆଯାଉଥିଲା, ପରୋକ୍ଷରେ ସେମାନେ ମଧ୍ୟ ଗୋଟିଏ ଗୋଟିଏ ସନ୍ଦେହ ଘରେ ରହିବେ ବା ଗୋଟେ ଅପରାଧୀ କହିପାରିବା।
ବିଲକୁଲ, ଯଦି ଯେକୌଣସି ବ୍ୟକ୍ତିର ନାଁ, ଯଦି କୌଣସି ବ୍ୟକ୍ତିର ନାଁ ବି ସେ କୁତ୍ତା ଖାତା ବା ସେ ନାଲି ଡାଏରୀ ରହିଛି, ସେମାନେ ଆୟକର ବିଭାଗର ତଦନ୍ତର ପରିସର ବା ପରିଧି ଭିତରକୁ ଆସିବେ ହିଁ ଆସିବେ ଏବଂ ସେମାନଙ୍କୁ ଆୟକର ବିଭାଗର ନୋଟିସ୍ ଯିବ, ଆୟକର ବିଭାଗ ସେମାନଙ୍କୁ ପଚରାଉଚରା କରିବ। ଯଦି ଠୋସ୍ ପ୍ରମାଣ ମିଳିଗଲା ଯେ ଏକ୍ସ ବ୍ୟକ୍ତିର ନାଁ ଆସୁଛି, ତେବେ ସେ ଏକ୍ସ ବ୍ୟକ୍ତିର ନାଁକୁ ଏଠି ଏଷ୍ଟାବ୍ଲିଶ କରିବା ପାଇଁ ତାଙ୍କୁ ନୋଟିସ୍ କରାଯିବ, ପଚରାଉଚରା କରାଯିବ ଏବଂ ଦରକାର ପଡ଼ିଲେ ତାଙ୍କ ଘରେ ରେଡ୍ ମଧ୍ୟ ହୋଇପାରେ। ଲମ୍ବା ସମୟ ଧରି ଯେହେତୁ ତଦନ୍ତ ଚାଲିବ ଏବଂ ତଦନ୍ତ ଗୋଟେ କହିବା ଯେ ଅତି ଜଟିଳ ତଥା ଗୋଟେ ସେନ୍ସିଟିଭ ୱେରେ ଚାଲିଛି, ତେଣୁ ସେଥିରେ କୌଣସି ପ୍ରକାର ଯେମିତି ବିଭ୍ରାଟ ସୃଷ୍ଟି ନ ହୁଏ, ଯେମିତି ତଦନ୍ତ ବାଟବଣା ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। କିନ୍ତୁ ଆମେ କହିପାରିବା ଯେଉଁମାନେ ଏ ମଦ ପଇସା, ବେଆଇନ ମଦ ପଇସାକୁ ନେଇଛନ୍ତି ଏବଂ ଆତ୍ମସାତ କରିଛନ୍ତି, ସେ ସାମ୍ବାଦିକ ହୁଅନ୍ତୁ, ସେ ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ସେ ଅବକାରୀ ବିଭାଗର ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ବିଶେଷ ଥାନ୍ତୁ, ସେମାନଙ୍କୁ ୟାର ଟଙ୍କାଟା ବା ଟଙ୍କା ଟଙ୍କାର ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ ଏବଂ ହିସାବ ଦେବାକୁ ପଡ଼ିବ। ଏବଂ ଯଦି
ହୁଏତ ଆୟକର ବିଭାଗ ଏହା ଭାବି ନେବ ଯେ ଏହା ଉପହାର ନୁହେଁ ବରଂ ଉତ୍କୋଚ।
ବିଲକୁଲ ଉତ୍କୋଚ ହିଁ, କାରଣ ଉପହାର ସାମ୍ବାଦିକକୁ ଯଦି ଦିଆଯିବା କି ଦେବାକୁ ଚାହିଁବ, ତେବେ କଲମଟେ ଦେଇପାରିବ, ଖାତାଟେ ଦେଇପାରିବ, ଏତିକି ସାମ୍ବାଦିକ ଉପହାର ନେଇପାରିବ। ଯଦି ଆମେ ଅବକାରୀ ବିଭାଗ କଥା କହିବା, ସେଇଭଳି ଭାବେ ଉପହାର ତାଙ୍କୁ ଦିଆଯାଇପାରେ। ପୋଲିସ ବିଭାଗର ଯଦି କହିବା, ସେଇଭଳି ଭାବେ ତାଙ୍କୁ ହୁଏତ ମିଠା ପ୍ୟାକେଟ ଦିଆଯାଇପାରିବ। କିନ୍ତୁ ଟଙ୍କା, ତାହା ପୁଣି ମାସିକ, ତାହା ପୁଣି 2000ରୁ ନେଇକି 15,000 ଟଙ୍କା ପର୍ଯ୍ୟନ୍ତ, ଏହାକୁ ଉତ୍କୋଚ ହିଁ କୁହାଯିବ, ଏହାକୁ ଲାଞ୍ଚ ହିଁ କୁହାଯିବ, ଏହାକୁ ବ୍ରାଇବ୍ ମନି ହିଁ କୁହାଯିବ। ତେବେ ସେ ବ୍ରାଇବ୍ ମନି କିଏ କେତେ ପରିମାଣରେ ଏବଂ କେତେ ଦିନ ଧରି ଖାଇଛନ୍ତି, ସେମାନଙ୍କର ସଂଖ୍ୟା କେତେ, ତାର ହିସାବ ନିକାଶ ବର୍ତ୍ତମାନ କହିବା ଯେ ଏଇ ଯେଉଁ ମଦ ଫ୍ୟାକ୍ଟ୍ରି ଭିତରେ ଚାଲିଛି ଏବଂ ନିଜେ ଯଦି କହିବା ବଣ୍ଟି ସାହୁ ଭିତରେ ରହିଛି ଏବଂ ବଣ୍ଟି ସାହୁକୁ ମଧ୍ୟ ପଚରାଉଚରା କରାଯାଉଥିବ। ବଣ୍ଟି ସାହୁ ଅନୁମାନ କରାଯାଉଛି ଯେ ସବୁ ତଥ୍ୟ ସେ ଇନକମ୍ ଟ୍ୟାକ୍ସ ବିଭାଗ ସାମ୍ନାରେ ରଖିବ, କାରଣ ଏଇ ତଥ୍ୟ ଯଦି ଏକ୍ସପୋଜ ହେଉଛି ତେବେ ବଣ୍ଟି ସାହୁର କିଛି କ୍ଷତି ଘଟିବନି। ବଣ୍ଟି ସାହୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ହୁଏତ କୌଣସି ତା ଦଲିଲ ରଖିଥିବ, କିନ୍ତୁ ଏଭଳି କୁତ୍ତା ଖାତା ଯାହା ରହିଛି ତଥ୍ୟ ଆମ ପାଖରେ, ସେ ତଥ୍ୟକୁ ନିହାତି ଭାବେ ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସହିତ ସେୟାର କରୁଥିବ ଏବଂ ଯେତେବେଳେ ଏ ତଥ୍ୟ ସବୁ ଗୋଟେ ଗୋଟେ କରି ଆସୁଥିବ, ତାକୁ ମଧ୍ୟ ନୋଟ୍ ଡାଉନ୍ କରାଯାଉଥିବ। ସମୟ ଯେତେବେଳେ ଆସିବେ, ସେ ସମୟ ଅନୁସାରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କେବଳ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଲକ୍ଷ୍ମୀ ନୁହେଁ, ୟା ପରେ ଇଡି ମଧ୍ୟ ପଶୁଛି, ଯିଏକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଠାରୁ ଭୟଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଆୟକର ବିଭାଗ ପାଖରେ ଗିରଫଦାରୀର ଅପସନ୍ ନାହିଁ, କିନ୍ତୁ ଇଡି ପାଖରେ ଅଛି ଏବଂ ଇଡି ଯଦି ପଶିଲା ଏବଂ ପଶି କହିବା ଯେ ଇଡିର ପ୍ରବେଶ ତ ଘଟି ସାରିଲାଣି, କିନ୍ତୁ ଇଡି ଯଦି ଇନଭେଷ୍ଟିଗେସନକୁ ଓପନ ଆରମ୍ଭ କରିବ, ସେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଏଇମାନଙ୍କ ନାଁରେ ବା ଏମାନେ ଫେସ୍ କରିବେ। ତେଣୁ ଅପେକ୍ଷା କରାଯାଉଛି ଆଉ ହୁଏତ ଗୋଟେ ସପ୍ତାହ ମଧ୍ୟରେ କୁତ୍ତା ଖାତାରେ ଥିବା ଯେଉଁ ଲୋକମାନଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିବ, ସେମାନେ ମଧ୍ୟ ଇଡିର ତଦନ୍ତ ପରିସରଭୁକ୍ତ ହେବେ।
ନିହାତି ନବେଶ, ଗୋଟିଏ ସପ୍ତାହ ଭିତରେ ହୁଏତ କୁତ୍ତା ଖାତାରେ ମେନସନ୍ ଥିବା ବା ଉଲ୍ଲେଖ ଥିବା ବ୍ୟକ୍ତି ବିଶେଷଙ୍କ ନାଁ ମଧ୍ୟ ତଦନ୍ତ ପରିସରକୁ ଆସିବ। କିନ୍ତୁ ଏକଥା ଆମେ ବୁଝିବାକୁ ପଡ଼ିବ ଯେ ଯଦିଓ ଟଙ୍କା ଗଣା ସରିଲା, କିନ୍ତୁ ଏଇଠୁ ଆରମ୍ଭ ହେଲା ତଦନ୍ତ ଏବଂ ଯେତିକି ସମୟ ଲାଗିଲା, ଯାହା 4 ଦିନ ପାଖାପାଖି ଲାଗିଲା ଟଙ୍କା ଗଣିବା ପାଇଁ, କିନ୍ତୁ ତଦନ୍ତ ଆହୁରି ଲମ୍ବା ସମୟ ଲାଗିପାରେ। ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଏଥିରେ ଆଡ୍ ହେଇପାରନ୍ତି ବା ସାମିଲ ହୋଇପାରନ୍ତି। ଏବଂ ସାହୁ ବ୍ରଦର୍ସ କଥା କୁହନ୍ତୁ, ମଦ ମାଫିଆ କଥା କୁହନ୍ତୁ ବା ଯେଉଁଭଳି ଭାବରେ ବିଦେଶ ବାହାର ରାଜ୍ୟ ଲିଙ୍କ ରହିଛି ସେ କଥା କୁହନ୍ତୁ, ଏବଂ ଯେଉଁ ନାଲି ଖାତା ବିଷୟରେ ଆମେ ଆଲୋଚନା କରୁଛେ, ଏ ନାଲି ଖାତାରେ ଥିବା ବ୍ୟକ୍ତି ବିଶେଷ ମଧ୍ୟ ବର୍ତ୍ତମାନ ଆୟକର ବିଭାଗ ବା ଇଡିର ସ୍କାନରରେ ରହିବେ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଏବେ ଏକ ପ୍ରକାର ପ୍ରମାଦ ଗଣୁଥିବେ ଯେ କେଉଁ ମୁହୂର୍ତ୍ତରେ ନାଲି ଖାତାରେ ଉଲ୍ଲେଖ ଥିବା ବ୍ୟକ୍ତିବିଶେଷଙ୍କ ପାଖରେ ମଧ୍ୟ ନୋଟିସ୍ ପହଞ୍ଚିପାରେ। ତ ପରବର୍ତ୍ତୀ ପଦକ୍ଷେପ କ'ଣ ଆପଣ ଦେଖୁଛନ୍ତି ନବେଶ? କାରଣ ଆପଣ ବଲାଙ୍ଗୀରରେ ରହିଛନ୍ତି, ପୁରା ଟେକ୍ନିକ୍ ଅପଡେଟ୍ ଦେଉଛନ୍ତି, ପ୍ରତିଟି ସେକେଣ୍ଡ ବାଇ ସେକେଣ୍ଡ ଆପଣ ମନିଟରିଂ କରୁଛନ୍ତି ପୁରା ଘଟଣାକ୍ରମକୁ ନେଇ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ କ'ଣ ହେଇପାରେ? ବର୍ତ୍ତମାନ କ'ଣ ରହିଛି ପରବର୍ତ୍ତୀ ଡେଭଲପମେଣ୍ଟ ନବେଶ?
ଦେଖନ୍ତୁ, ଯଦି ଆମେ ପରବର୍ତ୍ତୀ ଡେଭଲପମେଣ୍ଟ କ୍ୟାସ୍କୁ ନେଇ କହିବା, ଟଙ୍କାକୁ ନେଇ କହିବା, ଯାହାକି ଏସ୍ବିଆଇ ବଲାଙ୍ଗୀରରେ ରହିଛି, ସେ ଟଙ୍କାକୁ ଡିପୋଜିଟ୍ କରାଯିବ। ଯଦି ଆମେ କହିବା ଏସ୍ବିଆଇରେ ଥିବା ଟଙ୍କାକୁ ଡିପୋଜିଟ୍ କରାହେବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଆକାଉଣ୍ଟରେ ଏବଂ ସେ ଏଇ ଯେଉଁ ଟଙ୍କା ରହିଛି 284 କୋଟି ଟଙ୍କା, ୟାକୁ ଇକ୍ୱାଲି ବା ଆବଶ୍ୟକ ମୁତାବକ ବିଭିନ୍ନ ବ୍ୟାଙ୍କ ସହିତ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ୟା ପରେ ଯଦି ଆମେ କହିବା, ଯେଉଁଠି ଆମେ ଅଛୁ ସୁଦପଡ଼ାରେ, ଏ ଯେଉଁ ମଦ ଭାଟି ରହିଛି, ଏ ମଦ ଭାଟିରେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଏବେ ଟେକ୍ନିକାଲ ଇନଭେଷ୍ଟିଗେସନ ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଡିଜିଟାଲ ତଥ୍ୟ ଯାହା ରହିଛି, ଯେଉଁ ଚାରୋଟି ଲ୍ୟାପଟପ୍ରେ ମିଳିଛି, ସେ ଲ୍ୟାପଟପ୍କୁ ଯାଞ୍ଚ କରାଯାଉଛି। ଟେକ୍ନିକାଲ ଟିମ୍ IT ଡିପାର୍ଟମେଣ୍ଟର ସେମାନେ ଯାଞ୍ଚ କରୁଛନ୍ତି। ଦୁଇଟି ହାର୍ଡ ଡିସ୍କକୁ ଯାଞ୍ଚ କରୁଛନ୍ତି, ସେ ହାର୍ଡ ଡିସ୍କରେ କ'ଣ କ'ଣ ରହିଛି। ଏହା ସହିତ ବଣ୍ଟିର ମୋବାଇଲ ଫୋନକୁ ମଧ୍ୟ ସିଜର କରାଯାଇଛି। ସିଡିଆର୍ କଲ୍ ଡିଟେଲ ମଧ୍ୟ ମଗାଯାଇଛି ଏବଂ ସେ ସିଡିଆର୍ କଲ୍ ଡିଟେଲରେ ବଣ୍ଟି କାହା ସହିତ କେତେବେଳେ ଏବଂ କେତେ ସମୟ ଧରି କଥା ହେଇଛି, ସେ ବାବଦରେ ମଧ୍ୟ ଗୋଟେ ପରେ ଗୋଟେ ତଥ୍ୟ ଆସିବ। ଲମ୍ବା ସମୟ ଧରିକି ଆଗକୁ ଏ ତଦନ୍ତ ଚାଲିବ ଏବଂ ଏ ତଦନ୍ତ ଯେତେ ଲମ୍ବା ଚାଲିବ, ସେତେ ଅଧିକା ସଂଖ୍ୟକ କହିବା ଯେ ଲୋକମାନଙ୍କର ନାଁ ୟା ଭିତରକୁ ଆସିବ ଏବଂ ସେତେ ଅଧିକା
ତଦନ୍ତ ଯେତେ ଅଧିକା ଚାଲିବ, ସେତେ ସୂତାଖିଅ ଲମ୍ବିଲା ଭଳି ଅନେକ ବ୍ୟକ୍ତିବିଶେଷ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି।
ଖଣ୍ଡା ମଧ୍ୟ ଝୁଲିବ।
ଆପଣ ଘଟଣା ଉପରେ ନଜର ରଖନ୍ତୁ ନବେଶ, ପରବର୍ତ୍ତୀ ସମୟରେ ଆମେ ଆସିବୁ ଆପଣଙ୍କ ପାଖକୁ। ନିହାତି ଭାବରେ ଏକ ବଡ଼ ସୁରାଗ ଖୋଜିବାରେ ବ୍ୟସ୍ତ ରହିଛି IT ବିଭାଗ ଏବଂ ଏହା ମଧ୍ୟ କହିପାରିବା ଯେ ଗୋଟିଏ ପଟେ ଟଙ୍କା ଗଣା ସରିଥିବା ବେଳେ ଅନ୍ୟପଟେ ତଦନ୍ତର ଭିନ୍ନ ଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହେଉଛି ଏବଂ ଯଦି କହିବା ତାହେଲେ ନାଲି ଖାତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କରୁ 350 କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ପ୍ରତିବାଦ କରିଛି ବିଜେପି। ସଂସଦ ଭବନ ସମ୍ମୁଖରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବିଜେପି ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ଆନ୍ଦୋଳନ କରିଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାର ପାଇଁ କଂଗ୍ରେସକୁ ଲୋକେ ଜାଣିଛନ୍ତି, ଯାହାର ପ୍ରମାଣ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଗରିବ ଲୋକଙ୍କଠାରୁ ଲୁଟ୍ କରି କୋଟି କୋଟି ଟଙ୍କା କଂଗ୍ରେସ ନେତାମାନେ ରଖିଛନ୍ତି ବୋଲି କହିଛନ୍ତି ଜେପି ନଡ୍ଡା। ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରି ନଡ୍ଡା କହିଛନ୍ତି, ତଦନ୍ତକାରୀ ସଂସ୍ଥା କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଥିବା ନେତା ଏବେ ଧୀରଜ ସାହୁଙ୍କ ମାମଲାରେ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି।
Congress is known for corruption, commission and criminalization. ये कांग्रेस का जिसे कहा जाए रीति नीति है जिस पर वो काम करती है। अभी अभी जो झारखंड के कांग्रेस के सांसद धीरज साहू के ठिकानों से जिस तरीके से पैसे निकल रहे हैं, नोटों की गड्डियां निकल रही हैं, आप सब लोगों ने तस्वीरों में ये देखा है कि किस तरीके से अलमारियों की अलमारियां विभिन्न विभिन्न स्थानों पर नोटों की गड्डियां, ब्लैक मनी, भ्रष्टाचार का पैसा, गरीबों का पैसा, मेहनत कश लोगों का पैसा जो चूस करके इन कांग्रेसियों ने इकट्ठा किया है, उसका जीता जागता प्रमाण है। यह सिर्फ इनका एक छोटा सा नमूना है। कांग्रेस आकंठ भ्रष्टाचार में डूबी हुई पार्टी है और ये बार बार IT, ED agencies इन पर आरोप लगाते रहे हैं। आज भारतीय जनता पार्टी कांग्रेस पार्टी और स्पष्ट रूप में राहुल गांधी से पूछना चाहती है कि धीरज साहू के ठिकानों से निकला हुआ काला धन उस पर।